ଓଡ଼ିଶା ନିର୍ବାଚନର ପ୍ରସଙ୍ଗକୁ ସ୍ପଷ୍ଟ କରିଛନ୍ତି। ସେ ଗୋଟିଏ କଥା ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି, ଆଜି ଆମେ ସଭାରେ ତାକୁ ଦୋହରେଇଲୁ, ନିବେଦନ କଲୁ। ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶା, ଯେଉଁ ରାଜ୍ୟରେ ଖଣିଜ ସମ୍ପଦ ଭରପୁର, ଜଳ ସମ୍ପଦ ଭରପୁର, ଉର୍ବରା ଜମିର ଅଭାବ ନାହିଁ, ଜଙ୍ଗଲର ଅଭାବ ନାହିଁ, ଉପକୂଳ ଅଞ୍ଚଳ ପର୍ଯ୍ୟାପ୍ତ, ପରିଶ୍ରମୀ ଲୋକ ଘରେ ଘରେ ଅଛନ୍ତି।
ବୋଲ ଗୋଟାକୁ ଟିକେ।
ତାପରେ ବି ଓଡ଼ିଶା ଆଜି କାହିଁକି ଏଇ ଅବସ୍ଥାରେ ଅଛି? ରୋଜଗାର ଉପଲବ୍ଧ କରିବାରେ ଓଡ଼ିଶା ତାଲିକାର ଶେଷ ନମ୍ବର ରାଜ୍ୟ। ମହିଳା ସୁରକ୍ଷାର ଓଡ଼ିଶା ତାଲିକାର ଶେଷ ଦୁଇ ତିନିଟି ରାଜ୍ୟ ଭିତରୁ ଗୋଟିଏ। କୁପୋଷଣ, ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିପର୍ଯ୍ୟୟ, ଶିକ୍ଷକର ଅଭାବ, ରୋଜଗାରର ଅଭାବ, ସର୍ବୋପରି ଦୁର୍ନୀତି। ଆଜି ଓଡ଼ିଶାରେ ଶାସନ ବ୍ୟବସ୍ଥା ନାହିଁ। ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଭିଡ଼ିଓରେ ଅଛନ୍ତି। ବାବୁ ଗୁମାସ୍ତା ମାନେ ଯେଉଁମାନେ ଆମର ଓଡ଼ିଆ ଲୋକଙ୍କର କର ଖଜଣାରେ ଦରମା ପାଉଛନ୍ତି, ସେଇମାନେ ଆଜି ମାଲିକ ହେଇଛନ୍ତି। ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ ନିବେଦନ କଲେ। ମୋର ପୁରା ବିଶ୍ୱାସ, ନରେନ୍ଦ୍ର ମୋଦିଙ୍କର ଯେଉଁ ଭଳିଆ ବିଶ୍ୱସନୀୟତା ଆଜି ସର୍ବଦେଶରେ ଅଛି ଆଉ ଓଡ଼ିଶାରେ ଅଛି, ଲୋକ ଏଇ ଭରସା କରିକି ଓଡ଼ିଶାରେ ପ୍ରଥମ ଥର କରିକି ବିଜେପି ନେତୃତ୍ୱରେ ଓଡ଼ିଶାରେ ସରକାର ବନିବା ପାଇଁ ଯାଉଛି। ଭାରତବର୍ଷରେ ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ବନିବେ, ଏଥିରେ କାହାର ସନ୍ଦେହ ନାହିଁ। ଓଡ଼ିଶାରେ ଏଥର ସର୍ବାଧିକ ସିଟ୍ ନରେନ୍ଦ୍ର ମୋଦିଙ୍କ ପକ୍ଷରେ ଯିବ, ଇଏ ବି ସ୍ପଷ୍ଟ। ଓଡ଼ିଶାର ବିକାଶ, ବିକଶିତ ଭାରତରେ ଓଡ଼ିଶାର ବିକାଶ ମାଧ୍ୟମରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା, ଓଡ଼ିଆ ଅସ୍ମିତା ଜାଗୃତି କରିକି ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା, ଏଗୁଡ଼ିକ ଏଥର ନିର୍ବାଚନର ପ୍ରସଙ୍ଗ। ଆଜି ଅନେକ ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳର ଲଢ଼ୁଆ ସାଥୀମାନେ ଆଠମଲ୍ଲିକରେ ଯୋଗଦାନ କଲେ। ମୁଁ ବିଗତ ସପ୍ତାହ ବ୍ୟାପୀ ଆଠମଲ୍ଲିକର ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛି। ଯେଉଁ ଭଳିଆ ଭାବେ ପରିବର୍ତ୍ତନର ଏଠି ଲହର ସ୍ପଷ୍ଟ ହେଇସାରିଲାଣି। ଏଥର ଏଠି ସଞ୍ଜୀବ ବାବୁ, ଆମର ଯେ ବିଧାନସଭାର ପ୍ରାର୍ଥୀ, ସାଙ୍ଗେ ସାଙ୍ଗରେ ଏଠି ରମେଶ ବାବୁ ଅଛନ୍ତି, ଅର୍ଜୁନ ବାବୁ ଅଛନ୍ତି, ପ୍ରକାଶ ବାବୁ ଅଛନ୍ତି। ଭାରତୀୟ ଜନତା ପାର୍ଟିର ମଜବୁତ ସଂଗଠନ ଅଛି, ଲୋକ ସଂଗଠନ ଅଛି। ଏଥର ବିଜେପି ଏଠୁ ଜିତିବା ସ୍ପଷ୍ଟ। ଲୋକସଭାରେ ବି ଏ ଅଞ୍ଚଳ ଭାରତୀୟ ଜନତା ପାର୍ଟିକୁ ସର୍ବାଧିକ ଭୋଟ ଦେବ। ଆମେ ଏ ଅଞ୍ଚଳର ଜଳସେଚନ, ଏ ଅଞ୍ଚଳର ଜଙ୍ଗଲଜାତ ଦ୍ରବ୍ୟର ସୁବିନିଯୋଗ, ଚାଷର ବ୍ୟବସାୟୀକରଣ, ଏସବୁ କାମରେ ବିଜେପି ଦାୟିତ୍ୱ ନେବ।
ସାର୍, ସେଠି ପାଣ୍ଡିଆନଙ୍କର କାଲି ବିଜେଡ଼ିର ପାଣ୍ଡିଆନଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଛି ସୋସିଆଲ ଗଣମାଧ୍ୟମରେ ଯେ ସେ ବାହାର ସାମ୍ବାଦିକଙ୍କୁ, ବାହାର ଷ୍ଟେଟ୍ର ସାମ୍ବାଦିକଙ୍କୁ ପଖାଳ ଖୁଆଉଛନ୍ତି, କିନ୍ତୁ ଓଡ଼ିଶା ସାମ୍ବାଦିକମାନଙ୍କୁ ଶିକୁଳିରେ ବାନ୍ଧିଲା ଭଳିଆ ରଖିଛନ୍ତି।
ଏଇ କଥା ତ ପ୍ରଧାନମନ୍ତ୍ରୀ କହିଲେ,
ୟା ଉପରେ ସାମ୍ବାଦିକମାନଙ୍କର ସୁରକ୍ଷା କ'ଣ ସାର୍, ଟିକେ କୁହନ୍ତୁ।
ଏଇ କଥା ତ ପ୍ରଧାନମନ୍ତ୍ରୀ କହିଲେ। ଏଇଟା ଓଡ଼ିଆ ଅସ୍ମିତାର ବିଷୟ। ଓଡ଼ିଆ ଲୋକଙ୍କୁ ଘୃଣା କରୁଥିବା, ଓଡ଼ିଆ ଲୋକଙ୍କୁ ଜେଲରେ ପକାଉଥିବା, ଓଡ଼ିଆ ଲୋକଙ୍କୁ ନାପସନ୍ଦ କରୁଥିବା ଲୋକମାନେ ହିଁ ଆଜି ଓଡ଼ିଶାର ରିମୋଟ ଧରିକି ବୁଲୁଛନ୍ତି। ତାଙ୍କୁ ବାହାର କରିବା ପାଇଁ ପଡ଼ିବ। ଆଉ ବାକି ରହିଲା ଆପଣ ଆଠମଲ୍ଲିକରେ ପଦ୍ମ ନା ଆଉ କ'ଣ?
ସାର୍, ଶଙ୍ଖ ପୋଖରୀରୁ ଏଥର ପଦ୍ମ ଫୁଟିବ କି?
ଆରେ ଛାଡ଼, ନା ନିଅ ନାହିଁ। କୋଉ ଶଙ୍ଖ ପୋଖରୀ? ପୋଖରୀ ତ ଶଙ୍ଖ ଫାଟିଗଲା, ପାଣି ବହିଗଲା, ଆଉ ବାଜୁ ନାହିଁ। ଦୁଇଟି ଫୁଲ ବହୁତ ଭଲ।
ଦୀର୍ଘଦିନ ଗୋଟେ ସ୍ୱପ୍ନ ଥିଲା ଯେ ଆମର ଯେଉଁ ଲୋକମାନେ ସବୁ ଅଛନ୍ତି, ଆମର ଭାଇମାନେ ସବୁ ଭୋଟର ଭାଇମାନେ ଅଛନ୍ତି, ତାଙ୍କୁ କେମିତି ଏକତ୍ରିତ ଆମେ କରିବା। ଆଉ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ, ସେ ମୋତେ ମଧ୍ୟ ଅନୁରୋଧ କଲେ ଯେ ତୁମ ଏରିଆରେ, ଆମର ଯେଉଁ ଠାକୁର ଏରିଆରେ ଗୋଟେ ଏଇଭଳିଆ ଗୋଟେ ସମାବେଶ କରାଯାଉ ଏବଂ ତାକୁ ଆଖି ଆଗରେ ରଖି ଆମେ ଏଇଟା କଲୁ। ଏତେ ରୁଦ୍ରତାପ ସତ୍ତ୍ୱେ ଦେଖନ୍ତୁ, ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଲୋକ ଏଇ ଜାଗାରେ ସମାବେତ ହେଇଛନ୍ତି ଏବଂ ସେମାନେ ପୁରା ଶେଷ ପର୍ଯ୍ୟନ୍ତ ଆମେ ଯାହା କହିଲୁ, ଧର୍ମେନ୍ଦ୍ର ପ୍ରଧାନ ଯାହା କହିଲେ ଏବଂ ଆମର ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ଯିଏ ଯାହା କହିଲେ, ସେମାନେ ମନଧ୍ୟାନ ଦେଇକି ଶୁଣିଛନ୍ତି। ଏଇ ଗୋଟେ ପରିବର୍ତ୍ତନ ସ୍ୱର ଆମେ ଶୁଣିବାକୁ ଚାହୁଁଛୁ ଯେ ଆଗାମୀ ଦିନରେ କିଭଳି ଭାବରେ ଆମ ଓଡ଼ିଶାରେ ଡବଲ ଫୁଲ, ପଦ୍ମ ଫୁଲ କେମିତି ଫୁଟିବ, ସେଇ ଆଶା ନେଇକି ଆମେ ଚାଲିଛୁ ଏବଂ ଆଶା ନିଶ୍ଚିତ ଭାବରେ ଆମର ଭରସା ହେଲା ଏବଂ ଆଗାମୀ ଦିନରେ ତା ସତ୍ୟତାରେ ପରିଣତ ନିଶ୍ଚିତ ଭାବରେ ହେବ। ସେ କହନ୍ତିନି କି ଗୋଟେ ଯେ it is difficult to say what is impossible, the dreams of yesterday is the hope of today that may reality ହେବ tomorrow। ତେଣୁ ଆମେ ଯେଉଁ ସ୍ୱପ୍ନ ଦେଖୁଥିଲୁ କାଲି ଯେ ପଦ୍ମ ଫୁଲ ଫୁଟେଇବୁ, ମୁଁ ବିଜେଡ଼ି ଛାଡ଼ିକି ଆସିଲି। କାହିଁ ବିଜେଡ଼ି ଛାଡ଼ି ଆସିଲି ମୁଁ ବହୁତ ଥର କହିଛି। ତେଣୁ ଯେଉଁ ସ୍ୱପ୍ନ ନେଇକି ମୁଁ ଆସିଛି, ନିଶ୍ଚିତ ଭାବରେ ସ୍ୱପ୍ନ ମୋର ସାକାର ହେବ, ଏଇଟା ମୋର ଦୃଢ଼ ବିଶ୍ୱାସ ଏବଂ ଏଇ ଆଠମଲ୍ଲିକ ମାଟିରେ ମଧ୍ୟ ନିଶ୍ଚିତ ଭାବରେ କମଳ ଫୁଟିବ।
ଗୋବିନ୍ଦ କୁହନ୍ତୁ ମ୍ୟାଡ଼ାମ୍, ଆପଣ ବିଜେଡ଼ି ଛାଡ଼ି ବିଜେପିରେ ଜଏନିଂ କଲେ, କ'ଣ ଆପଣଙ୍କର ଥିଲା କୁହନ୍ତୁ।
ବିଜେଡ଼ିରେ ଆମେ ବିଗତ 5 ଦିନରେ ଆମେ ଥିଲୁ ବିଧାୟକ ହେଇକିରି। ତାପରେ ମୋର ଯେଉଁ ସ୍ୱାମୀ ସାଇବାବୁ, ସେ 47,000 ଭୋଟ ଉର୍ଦ୍ଧ୍ୱରେ ଜିତିଥିଲେ ଏବଂ କାର୍ଯ୍ୟ ବି କରିଛନ୍ତି, ବହୁତ କାର୍ଯ୍ୟ କରିଛନ୍ତି। ତଥାପି ଆମକୁ ଟିକଟଟା ମିଳିଲା ନାହିଁ। ଯେହେତୁ ପାଣ୍ଡିଆନ କହିଲେ ଆପଣଙ୍କର ଟିକଟ ଅଛି, ଟିକଟ ଅଛି, ଆପଣଙ୍କର ଟିକଟ ମିଳିବ। ବବି ଦାସ କହିଲେ ଆପଣ ଦଳରେ ରୁହନ୍ତୁ, ଦଳରେ ରୁହନ୍ତୁ। ଏଇଭଳିଆ ଆଜ୍ଞା ଭୁଆଁ ବୁଲେଇଲେ ଆମକୁ। ଆମେ ତ ଭାବିଲୁ, ଖୁସି ହେଇଗଲୁ ନା, ଆମର ଟିକଟଟା ତ ଅଛି, ଆମକୁ ତ ମିଳିବ। ଲାଷ୍ଟ ମୋମେଣ୍ଟରେ ଟିକଟ କାଟି ଦେଇକିରି ସେମାନେ ସେଇ ନଳିନୀ ପ୍ରଧାନଙ୍କୁ ଟିକଟଟା ଦେଇଦେଲେ। ଯିଏ ଏତେ ଭୋଟରେ, ମୁଁ ଆପଣମାନଙ୍କୁ କୋଶ୍ଚିନ୍ କରୁଛି ଯେ ଏତେ ଭୋଟରେ ଜିତିଥିଲେ ତାଙ୍କୁ କାହିଁକି ଦିଆଗଲା ନାହିଁ? ଯେ ଏତେ କାମ, ରୋଡ଼, ରାସ୍ତା, ପାଣି ସୁବିଧା, ସବୁ ସ୍କୁଲ, ଯାହା ବି ଆପଣଙ୍କର ଅଡ଼ିଟୋରିୟମ୍ ଗୋଟେ ତିଆରି ହେଉଛି, ବ୍ରିଜ୍ ହେଇଥିଲା, ବହୁତ ଜିନିଷ ହେଇଛି ତାଙ୍କ ପିରିୟଡ଼ରେ। ସେତିକି କାମ ନ ଦେଖିକିରି ସେ ତାଙ୍କୁ ଯିଏ ହାରିଛନ୍ତି, ହାରିବା ପାର୍ଟିକୁ କିଭଳି ଭାବରେ ସେମାନେ ଟିକଟଟା ଦେଲେ, ମୋର ସେଇଟା କୋଶ୍ଚିନ୍ ହେଉଛି। କିନ୍ତୁ ଆମେ ବହୁତ ଦୁଃଖିତ ଥିଲୁ। କିନ୍ତୁ ଏବେ ଯେଉଁ ଆମେ ବିଜେପିରେ ଜଏନ୍ କଲୁ, ଆମର ମାନ୍ୟବର ମନ୍ତ୍ରୀ ଯେଉଁଭଳି ଭାବରେ ଆମକୁ ପାଛୋଟି ନେଇଛନ୍ତି, କୋଳେଇ ନେଇଛନ୍ତି, ଏ କମ୍ ଦିନରେ ଆମେ ତାଙ୍କର ଋଣ ଶୁଝିପାରିବୁନି। ଆମେ ବହୁତ ଖୁସି ଅଛୁ ଏବଂ ବହୁତ ଆନନ୍ଦ ମିଳୁଛି ଏଇ ପାର୍ଟିରେ ଆସିକି।
ମ୍ୟାଡ଼ାମ୍, ମୁଁ ଶୁଣିବାକୁ ପାଇଲି ଆପଣଙ୍କ ସାଇବାବୁଙ୍କୁ କିଛି କାର୍ଯ୍ୟକଳାପ କରିଦେଉନଥିଲେ। କାହା ବଳରେ ନଳିନୀ ବାବୁ ଆପଣଙ୍କୁ କାର୍ଯ୍ୟକଳାପ କରିଦେଉନଥିଲେ?
ନଳିନୀ ବାବୁ, ପାଣ୍ଡିଆନ ଆଉ ପ୍ରଣବ ପ୍ରକାଶ ଦାସ ଏମାନେ ଆଜ୍ଞା ଗୋଟେ। ଆଉ ନବୀନ ପଟ୍ଟନାୟକ ହେଉଛନ୍ତି, ସିଏ ହେଉଛନ୍ତି ଆଜ୍ଞା କିଛି ସେ ଜାଣନ୍ତି ନାହିଁ। ଆମେ ଯେତେ ଥର ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଯାଉ, ସେ ଆମକୁ ଦେଖା କରେଇ ବି ଦିଅନ୍ତି ନାହିଁ, ବିଲକୁଲ ଦେଖା କରେଇ ଦିଅନ୍ତି ନାହିଁ। କିଛି ଗୋଟେ ଆମ ମନ କଥା କହିବୁ କି କ'ଣ, ସେ ବିଲକୁଲ ଦେଖା କରେଇ ଦିଅନ୍ତି ନାହିଁ। ସେମାନେ ଏକ ହେଇଛନ୍ତି ଏବଂ ସେମାନଙ୍କର